ହ୍ୟାଲୋ ଫ୍ରେଣ୍ଡ, ଏବାଉଟ୍ ମେଡ଼ିସିନ ଓଡ଼ିଆ ଆପଣଙ୍କୁ ନେଇ ଆସିଛି ଲେଡ଼ିଜ୍ମାନଙ୍କ ପାଇଁ ଓଭରାଲ୍ ଟ୍ୟାବଲେଟ୍। ଏହାକୁ ଲେଡ଼ିଜ୍ ମାନେ କ'ଣ ପାଇଁ ବ୍ୟବହାର କରନ୍ତି, ଆପଣଙ୍କୁ ଜାଣି ରଖିବା ଦରକାର। ଏ ହେଉଛି ଲେଡ଼ିଜ୍ ମାନେ ୟୁଜ୍ କରନ୍ତି ଓଭରାଲ୍ ଟ୍ୟାବଲେଟ୍। ତାର କାରଣ କ'ଣ, କ'ଣ ପାଇଁ ବ୍ୟବହାର କରାଯାଏ, କେମିତି ବ୍ୟବହାର କରାଯାଏ, ପୁରା ଡିଟେଲ୍ ଦେବି। ଆପଣ ଯଦି ଏବାଉଟ୍ ମେଡ଼ିସିନ ଓଡ଼ିଆ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ ଦେବି ଓଭରାଲ୍ ଟ୍ୟାବଲେଟ୍ ବିଷୟରେ। ଏହା ହେଉଛି ମହିଳାମାନଙ୍କର ପାଇଁ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ଟ୍ୟାବଲେଟ୍। ଏହା ହେଉଛି 20 ଆପଣଙ୍କର ଟ୍ୟାବଲେଟ୍ ଅଛି। ଏଠି ଗୋଟେ ହିଁ ପିସ୍ ଅଛି, ଦେଖନ୍ତୁ ଆପଣ। ଏଇଠି 21 ପିସ୍ ଅଛି। 1, 2, 3, 4, 5, 7, 3, 21 ପିସ୍ ଅଛି ଟ୍ୟାବଲେଟ୍। କେମିତି ବ୍ୟବହାର କରାଯାଏ ଦେଖୁଛନ୍ତି। ମଣ୍ଡେ ଏଇଠି ଷ୍ଟାର୍ଟିଂ ଅଛି, ହେଲା। Monday, Tuesday, Wednesday, Thursday, Friday, Saturday, ପୁଣି ସଣ୍ଡେ। ତାପରେ ଆସିବ Monday, Tuesday, Wednesday, Thursday, Friday, Saturday, Sunday। ତାପରେ Monday, Tuesday, Wednesday, Thursday, Friday, Saturday ଏବଂ ସଣ୍ଡେ। ଏଇଠି ସମାପ୍ତ ହେଇଯାଉଛି। ଷ୍ଟାର୍ଟିଂ ହେଉଛି ମଣ୍ଡେରୁ, ଏଣ୍ଡିଂ ହେଉଛି ସଣ୍ଡେରୁ। ଯଦି ଆପଣଙ୍କର ସନ୍ତାନ ହେଇସାରିଛନ୍ତି, ପ୍ରଥମ ସନ୍ତାନ କିମ୍ବା ଦ୍ୱିତୀୟ ସନ୍ତାନ ହେଇସାରିଛନ୍ତି,
ଏ ସନ୍ତାନ ପାଇଁ ଆପଣ ଦୂରତା ବଜାୟ ରଖିବା ପାଇଁ ଏହାକୁ ବ୍ୟବହାର କରିପାରିବେ ଓଭରାଲ୍।
ଓଭରାଲ୍ ଟ୍ୟାବଲେଟ୍ ଆପଣ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଖାଇବେ କେମିତି, ମୁଁ ପୁରା ଡିଟେଲ୍ସ ବତାଇବାକୁ ଯାଉଛି। ଓଭରାଲ୍ ଟ୍ୟାବଲେଟ୍ ଷ୍ଟାର୍ଟ କରିବେ ସାଇକ୍ଲିନ୍ ମନ୍ଥଲିର। ଯେତେବେଳେ ଆପଣଙ୍କର ପିରିୟଡ଼ ହେବ, ପିରିୟଡ଼ ହେଇସାରିଲା ପରେ ଆପଣ 5 ଦିନ ପର୍ଯ୍ୟନ୍ତ ଗଣିବେ, 5 ଦିନ ୱେଟିଂ କରିବେ। 5 ଦିନରୁ ଆପଣ ଏଇ ଓଭରାଲ୍ ଟ୍ୟାବଲେଟ୍କୁ ବ୍ୟବହାର କରିବେ, ବୁଝିଲେ? ଏଇ ଓଭରାଲ୍ ଟ୍ୟାବଲେଟ୍କୁ ଆପଣ 5 ଦିନ, ପିରିୟଡ଼ର 5 ଦିନ ପରଠୁ ଖାଇବେ। ତାର ଷ୍ଟାର୍ଟିଂ ହେଉଛି ଏଇଟା। ତାପରେ 21ଟି ଟ୍ୟାବଲେଟ୍ ଅଛି, 21ଟି ଟ୍ୟାବଲେଟ୍ ଅଛି। ତ 5 ଦିନ ପରଠୁ ଆପଣ ଗଣି ଗଣିକିରି 21 ଦିନ ଖାଇବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। 21ଟା ଅଛି, 21 ଦିନ ପର୍ଯ୍ୟନ୍ତ ଖାଇବେ। ତାପରେ ଆପଣଙ୍କୁ ଆଉ ଖାଇବେନି, ବନ୍ଦ କରିଦେବେ। ତାପରେ ଦେଖୁଛନ୍ତି, 7 ଦିନ ୱେଟିଂ କରିବେ ଆପଣ। ମେଡ଼ିସିନ ଖାଇଲା ପରେ 21 ଦିନ ତ କଣ୍ଟିନ୍ୟୁ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ 7 ଦିନ ୱେଟିଂ କରିବେ। ତାପରେ start to second pack। Second ପ୍ୟାକ୍ଟା ଆପଣ 8 ଡେ, 8 ଦିନରୁ ଆପଣ ବ୍ୟବହାର କରିବେ। ଯେତେବେଳେ ଚାଲୁ କଲେ, ଚାଲୁ କଲା ପରେ ଆପଣ 5 ଦିନ ପରେ ଷ୍ଟାର୍ଟ କଲେ, 5 ଦିନରୁ ଆପଣ 21 ଦିନ ପୁରିଯିବ। ତାପରେ 7 ଦିନ ଆପଣଙ୍କୁ ୱେଟିଂ କରିବେ, ଆଉ ଖାଇବାର ଦରକାର ନାହିଁ। ପୁଣି ଷ୍ଟାର୍ଟ କରିବେ ସେକେଣ୍ଡ ପ୍ୟାକ୍ଟି 8 ଦିନରୁ। ଏମିତି ଚାଲିବ ଆପଣଙ୍କର, ରେଗୁଲାର ଚାଲିବ। ତାପରେ ଆଉ ମାସର ଆପଣ ପ୍ରଥମ 3 ହପ୍ତା ଖାଇବେ, ଆଉ ଗୋଟେ ହପ୍ତା ଆପଣଙ୍କୁ ବନ୍ଦ କରିବାକୁ ପଡ଼ିବ। ତେବେ ଯାଇକରି ଆପଣ ଏଇ 21 ଟ୍ୟାବଲେଟ୍ଟି ଆପଣ ବୁଝିପାରିବେ, ହେଲା। ଆଉ ଛୁଆମାନଙ୍କ ଠାରୁ ଦୂରେଇ ରଖିବେ। 30 ଡିଗ୍ରୀ ସେଲସିୟସରେ ଆପଣ ଏଇ ମେଡ଼ିସିନକୁ ରଖିବେ, ବେଶୀ ଖରା ରଖିବେନି। ତେବେ ଯାଇକରି ମେଡ଼ିସିନଟି ଭଲ ରହିବ। କମ୍ପାନୀ ହେଉଛି ଫାଇଜର ଲିମିଟେଡ଼ କମ୍ପାନୀ। ଦେଖୁଛନ୍ତି, ବହୁତ ପୁରୁଣା କମ୍ପାନୀ। ତାର ରେଟ୍ ହେଉଛି 59 ଟଙ୍କା 40 ପଇସା। ଓଭରାଲ୍ ଟ୍ୟାବଲେଟ୍ ମ୍ୟାନୁଫ୍ୟାକ୍ଚର ଦିଆହେଇଛି, ଏକ୍ସପାୟରି ମଧ୍ୟ ଦିଆହେଇଛି। ଆପଣ ଯେତେବେଳେ ମେଡ଼ିସିନ ଦୋକାନରୁ ମେଡ଼ିସିନ କିଣିବେ, ତାକୁ ଆପଣମାନେ ଏକ୍ସପାୟରି ଦେଖିକିରି, ନିହାତି ଏକ୍ସପାୟରି ଦେଖିକିରି କିଣିବାକୁ ଚେଷ୍ଟା କରିବେ। Thank you ଦର୍ଶକ ଭାଇମାନେ। ହେଉଛି ମୋର ମା, ମାଉସୀ, ଭଉଣୀମାନେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ପୁଣି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ପଠାଇବାକୁ ଚେଷ୍ଟା କରିବି। ଜୟ ହିନ୍ଦ, ଜୟ ଜଗନ୍ନାଥ। About medicine Odia. Thank you.
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।